ଯାଜପୁରରେ ନବଜାତ ବିକ୍ରି ଅଭିଯୋଗ। ଶିଶୁକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଯାଜପୁର ଦଶରଥପୁର ବ୍ଲକର ଗୋପାଳପୁର ପଞ୍ଚାୟତର ଜଣେ ଦମ୍ପତି ୩ ଦିନର ଶିଶୁକନ୍ୟାକୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ପୋଲିସ ପକ୍ଷରୁ ତଦନ୍ତ କରି ଶିଶୁ କନ୍ୟାଟିକୁ ଯାଜପୁର ଅଞ୍ଚଳରୁ ଉଦ୍ଧାର କରିଛି। ଆର୍ଥିକ ଅନଟନ କାରଣରୁ ଶିଶୁଟିକୁ ଦମ୍ପତି ବିକ୍ରି କରିଦେଇଥିବା କହିଛନ୍ତି। ପୋଲିସ ଘଟଣାର ସତ ଜାଣିବାକୁ ତଦନ୍ତ ଜାରି ରଖିଛି। ଏନେଇ ପିଲା ବିକ୍ରି କରିଥିବା ଏବଂ କିଣିଥିବା ଦମ୍ପତି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଯୋଗାଯୋଗ କରିବାରୁ ସିଏ ପିଲା ସହିତ ଆସିକି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଅଫିସରେ ଉପସ୍ଥିତ ହୋଇଥିଲା। ଏଠାରୁ ତାକୁ ନେଇକି ଆମେ ଶିଶୁ ମଙ୍ଗଳ କମିଟି ନିକଟରେ ଉପସ୍ଥାପନ କରିଥିଲୁ। ସେଠାରେ କିଛି ସମୟ କଥାବାର୍ତ୍ତା ପରେ ପିଲାଟିକୁ ବର୍ତ୍ତମାନ ଆମର ସାହା କେନ୍ଦ୍ରରେ ରଖାଯାଇଛି। ଆଗାମୀ ଇନକ୍ୱାରି ପରେ ପିଲାକୁ ହସ୍ତାନ୍ତର କରାଯିବ।
ଯାଜପୁରରେ ନବଜାତ ବିକ୍ରି ଅଭିଯୋଗ। ଶିଶୁକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଯାଜପୁର ଦଶରଥପୁର ବ୍ଲକର ଗୋପାଳପୁର ପଞ୍ଚାୟତର ଜଣେ ଦମ୍ପତି ୩ ଦିନର ଶିଶୁକନ୍ୟାକୁ ବିକ୍ରି କରିଥିବା ଅଭିଯୋଗ ହୋଇଥିଲା। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଏବଂ ପୋଲିସ ପକ୍ଷରୁ ତଦନ୍ତ କରି ଶିଶୁ କନ୍ୟାଟିକୁ ଯାଜପୁର ଅଞ୍ଚଳରୁ ଉଦ୍ଧାର କରିଛି। ଆର୍ଥିକ ଅନଟନ କାରଣରୁ ଶିଶୁଟିକୁ ଦମ୍ପତି ବିକ୍ରି କରିଦେଇଥିବା କହିଛନ୍ତି। ପୋଲିସ ଘଟଣାର ସତ ଜାଣିବାକୁ ତଦନ୍ତ ଜାରି ରଖିଛି। ଏନେଇ ପିଲା ବିକ୍ରି କରିଥିବା ଏବଂ କିଣିଥିବା ଦମ୍ପତି କିମ୍ବା ପୋଲିସର ପ୍ରତିକ୍ରିୟା ମିଳିପାରିନି।
ଯୋଗାଯୋଗ କରିବାରୁ ସିଏ ପିଲା ସହିତ ଆସିକି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗର ଅଫିସରେ ଉପସ୍ଥିତ ହୋଇଥିଲା। ଏଠାରୁ ତାକୁ ନେଇକି ଆମେ ଶିଶୁ ମଙ୍ଗଳ କମିଟି ନିକଟରେ ଉପସ୍ଥାପନ କରିଥିଲୁ। ସେଠାରେ କିଛି ସମୟ କଥାବାର୍ତ୍ତା ପରେ ପିଲାଟିକୁ ବର୍ତ୍ତମାନ ଆମର ସାହା କେନ୍ଦ୍ରରେ ରଖାଯାଇଛି। ଆଗାମୀ ଇନକ୍ୱାରି ପରେ ପିଲାକୁ ହସ୍ତାନ୍ତର କରାଯିବ।